ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରେ। ବର୍ତ୍ତମାନ ଏହା ଦେଖନ୍ତୁ, ଲକଡାଉନର ପ୍ରଥମ ଦିବସ। 14 ଦିନିଆ ଲକଡାଉନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିକ୍ଲେୟାର ହେଇଛି, ତାର ଆଜି ପ୍ରଥମ ଦିବସ। ଦେଖନ୍ତୁ କିପରି ଭାବରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମର୍ଥନ ଜଣାଉଛନ୍ତି। ପୋଲିସ ଭାଇମାନେ, ପୋଲିସ ମାନେ ସେମାନଙ୍କର କର୍ତ୍ତବ୍ୟରତ। ଏହା ଦେଖନ୍ତୁ, ଲୋକମାନେ ମଧ୍ୟ, ଭୁବନେଶ୍ୱର ଲୋକମାନେ ମଧ୍ୟ କୋଭିଡ଼ ପାଇଁ ନିଜେ ସଚେତନ ହୋଇ ଘରେ, ନିଜ ନିଜ ଘରେ ରହିଛନ୍ତି। ତା ଦ୍ୱାରା ଯାହାକୁ ପାସ୍ ମିଳିଛି, ସେଇମାନେ ହିଁ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏ କୋଭିଡ଼ର ମହାମାରୀ ଦିନକୁ ଦିନେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବର୍ତ୍ତମାନ କୋଭିଡ଼ର ମହାମାରୀର ବହୁତ ଶିକାର ହେଉଛି। କୋଭିଡ଼ରେ ଲୋକ ବହୁତ ମୃତ୍ୟୁବରଣ କଲେଣି। ତାହାକୁ ଦେଖି ଗଭର୍ଣ୍ଣମେଣ୍ଟ ଯେଉଁ 14 ଦିନିଆ ଡିକ୍ଲେୟାର ନେଇଛି, 14 ଦିନିଆ ଲକଡାଉନର ଡିକ୍ଲେୟାର ନେଇଛି, ତାହା ଏକ ଜନସାଧାରଣ ନିଜେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମର୍ଥନ ଜଣାଉଛି। ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖେଇବାକୁ ଚାହିଁବି ସେପଟର ଦୃଶ୍ୟ। କେବଳ ଯାଞ୍ଚ ଗାଡ଼ି, ଯେଉଁମାନଙ୍କୁ ସ୍ୱତନ୍ତ୍ର ପାସ୍ ମିଳିଛି, ସେଇମାନେ ହିଁ ଯାତାୟାତ କରୁଛନ୍ତି। କ୍ୟାମେରାମ୍ୟାନ୍ ପ୍ରବୀଣଙ୍କ ସହିତ ପ୍ରଭଞ୍ଜନ ପରିଜା, ଇଣ୍ଡୋ ନ୍ୟୁଜ୍, ଭୁବନେଶ୍ୱର।